ହ୍ୟାଲୋ ଫ୍ରେଣ୍ଡ, ଜୟ ସାଇରାମ। ମାନଭି ଗୁଣ ବ୍ଲଗର ଚ୍ୟାନେଲକୁ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ବନାଇବାକୁ ଯାଉଛି ଡିଫରେଣ୍ଟ ଟାଇପ୍ର ସୋୟାବିନ୍ ଫ୍ରାଏ ବା ସୋୟାବିନ୍ ଭଜା। ଆସନ୍ତୁ ଦେଖିନେବା କ'ଣ କ'ଣ ମୁଁ ସାମଗ୍ରୀ ନେଇଛି। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି ଗୋଟେ କପ୍ ସୋୟାବିନ୍ ବଡ଼ି। ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁଯାୟୀ ନେବେ। ମୁଁ ଏଠି ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଚୋପା ଛଡ଼ାଇ କାଟି ନେଇଯାଇଛି। ଆଉ ମୁଁ ନେଇଛି ଏଠି ଦହି, ଏଠି ଅଦା ରସୁଣ ପେଷ୍ଟ, ଏଠି ପିଆଜ। ପିଆଜ ମୁଁ ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ଏଠି ନେଇଛି ମୁଁ ଗୋଟା ଜିରା, ଜିରା ପାଉଡ଼ର, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ସ୍ୱାଦ ହିସାବରେ ଲୁଣ, ଚିନି ଆଉ ରିଫାଇନ୍ ତେଲ। ଆପଣ ୟା ଜାଗାରେ ସୋରିଷ ତେଲ ବି ନେଇପାରିବେ। ଦେଖନ୍ତୁ, ଏଇଠି ମୁଁ ପାଣିକୁ ଗରମ କରି ନେଇଛି। ପାଣି ବହୁତ ଜୋରେ ଗରମ ଅଛି। ୟାପରେ ମୁଁ ରଖିଥିବା ସୋୟାବିନ୍କୁ ଏଠି ଆଡ଼୍ କରି ନେଉଛି। ସୋୟାବିନ୍କୁ ଆଡ଼୍ କରି ମୁଁ ଆକୁ କଭର୍ କରି ନେଉଛି 10ରୁ 15 ମିନିଟ୍। 15 ମିନିଟ୍ ଭିତରେ ସେ ପାଣି ଆଉ ସୋୟାବିନ୍କୁ ଆବଜର୍ଭ କରି ନେବ। ଦେଖନ୍ତୁ, ଏଇଠି 15 ମିନିଟ୍ ହେଇସାରିଲାଣି। ମୁଁ ଆକୁ ବଡ଼ିକି ଏବେ ଚେକ୍ କରି ନେଉଛି। ଦେଖନ୍ତୁ, ବଡ଼ି ଆମର ପୁରା ବହୁତ ଭଲ ଭାବରେ ଫୁଲି ସାରିଛି। ଚେକ୍ କରିନେବା। ଦେଖନ୍ତୁ, ବଡ଼ି ଏଇଠି ପୁରା ପରଫେକ୍ଟ ହେଇଯାଇଛି। ମୁଁ ଆକୁ ଭଲ ଭାବରେ ଚୁପୁଡ଼ି ନେଉଛି, ଯେମିତି ପାଣିକୁ ବଡ଼ିକୁ ଅଲଗା କରି ନେଉଛି। ଏଠି ମୁଁ ସବୁଯାକ ବଡ଼ିକୁ ଭଲ ଭାବରେ ଚିପୁଡ଼ି ନେଇସାରିଛି। ଏଇଠି ମୁଁ ସବୁଯାକ ବଡ଼ିରୁ ପାଣିକୁ ଅଲଗା କରି ନେଇଛି। ଏହାପରେ ମୁଁ ଏଇଠି 2ରୁ 3 ଚାମଚ ଦହି ଆଡ଼୍ କରି ନେଉଛି। ଆପଣଙ୍କ ପାଖରେ ଯଦି ଅଧିକ ଖଟା ଦହି ଥିବ, ଆପଣ ତାହେଲେ ଗୋଟେ ଚାମଚ ଆଡ଼୍ କରିବେ। ମୋ ପାଖରେ ନର୍ମାଲ୍ ଦହି ଥିବାରୁ ମୁଁ ଏଠି 2ରୁ 3 ଚାମଚ ଆଡ଼୍ କରିନେଇଛି। ୟାପରେ ଗୋଟେ ଚାମଚ ମୁଁ ଏଠି ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ତାପରେ ମୁଁ ସ୍ୱାଦ ହିସାବରେ ଲୁଣ ଆଡ଼୍ କରିନେଇଛି। ତାପରେ ଲଙ୍କା ଗୁଣ୍ଡ ମୁଁ ଏଇଠି ଆଡ଼୍ କରିଛି ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଚିକେନ୍ ମସଲା ମୁଁ ଏଇଠି ନେଇଛି ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ମୁଁ ଗୋଟେ ଚାମଚ ନେଇଛି। ତାପରେ ଆକୁ ଭଲ ଭାବରେ ଆମେ ମିକ୍ସ କରିନେବା, ଯେମିତିକି ସବୁ ମସଲା ଆଉ ଦହି ସୋୟାବିନ୍କୁ ଆବଜର୍ଭ କରିନେବା। ଦେଖନ୍ତୁ, ମୁଁ ଏଇଠି ବହୁତ ଭଲ ଭାବରେ ମିକ୍ସ କରିନେଇଛି। ୟାପରେ ମୁଁ ଆକୁ 15 ମିନିଟ୍ କଭର୍ କରି ରଖି ନେଉଛି। 15 ମିନିଟ୍ ପରେ ଆମେ ଚେକ୍ କରିନେବା। ଦେଖନ୍ତୁ, ଏହାପରେ ମୁଁ ଏଠି ଗୋଟେ କରେଇ ଗରମ କରିନେଇଛି। କରେଇ ଗରମ ହେଇଯିବା ପରେ ମୁଁ ଏଠି 2ରୁ 3 ଚାମଚ ତେଲ ଆଡ଼୍ କରିନେଉଛି। ତେଲ ଗରମ ହେଇଯିବା ପରେ ମୁଁ କାଟିକି ରଖିଥିବା ଆଳୁକୁ ଏଠି ହାଲକା ଫ୍ରାଏ କରି ନେଉଛି। ଆଳୁ ଏଇଠି କଲର୍ ଚେଞ୍ଜ ହେଇଗଲାଣି ଆଉ ପୁରା ଫ୍ରାଏ ହେଇସାରିଲାଣି। ମୁଁ ଏଇଠି ଆକୁ ଆଳୁକୁ ବାହାର କରି ନେଉଛି। ସେଇ ସେମ୍ କଡ଼େଇରେ ମୁଁ ଏବେ ତେଲ ଆଉ ଗୋଟେ ଚାମଚ ଆଡ଼୍ କରି ନେଉଛି। ୟାପରେ କିଛି ଚିନି ଆଡ଼୍ କରି ନେଉଛି। ଚିନି ଆଡ଼୍ କରିବା ଦ୍ୱାରା ୟାର କଲର୍ ବହୁତ ଭଲ ଆସିଥାଏ। ଏହାପରେ କିଛି ଜିରା ଆଡ଼୍ କରି ନେଉଛି। ଦେଖନ୍ତୁ, ଜିରା ଏଇଠି ଫୁଟି ଆସିଲାଣି। ତାପରେ ମୁଁ ଏଠି କାଟିକି ରଖିଥିବା ପିଆଜକୁ ଆଡ଼୍ କରି ନେଉଛି। ଏଠି ଆମେ ପିଆଜ କଲର୍ ଚେଞ୍ଜ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଆକୁ ଫ୍ରାଏ କରିନେବା। ୟାପରେ ରଖିଥିବା ସୋୟାବିନ୍ ବଡ଼ିକୁ ମୁଁ ଏଇଠି ଆଡ଼୍ କରି ନେଉଛି। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା।
ତାପରେ ରଖିଥିବା ଆଳୁକୁ ମୁଁ ଏଇଠି ଆଡ଼୍ କରିନେଉଛି। ଆକୁ ଭଲ ଭାବରେ ଆଡ଼୍ କରିକି କଭର୍ କରିନେବା। ଏଠି ମୁଁ 2 ମିନିଟ୍ ଥରେ ଲେଖେ ଚେକ୍ କରିନେଉଛି। ଅଳ୍ପ ଟିକେ ଟିକେ ପାଣି ଦେଇ ମୁଁ ଆକୁ ମସଲାଟା କଷି ନେଉଛି। ଦେଖନ୍ତୁ, ଏହାର କଲର୍ କେତେ ଚେଞ୍ଜ ହେଇ ହେଇ ଆସିଲାଣି। ଆକୁ ବନେଇବାକୁ ମାତ୍ର 15 ମିନିଟ୍ ଲାଗିବ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆକୁ ମୁଁ ଆଉ 2 ମିନିଟ୍ କଭର୍ କରି ନେଉଛି। ଦେଖନ୍ତୁ, 15 ମିନିଟ୍ ଭିତରେ ଇଏ ଆମର ସୋୟାବିନ୍ ଫ୍ରାଏ ବା ସୋୟାବିନ୍ ଭଜା ପୁରା ରେଡ଼ି ହେଇଗଲା। ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବା ପାଇଁ ବି ସେତିକି ଟେଷ୍ଟି ଥାଏ। ଆସନ୍ତୁ, ଆମେ ଆକୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ଏଇଠି ଆକୁ ସର୍ଭ କରିନେଇଛି। ଆକୁ ବନେଇବାକୁ ମୋତେ ମାତ୍ର 15 ମିନିଟ୍ ଟାଇମ୍ ଲାଗିଥିଲା। ଆପଣ ଆକୁ ରୁଟି, ପରଟା ଆଉ ଭାତ ସହିତ ବି ଖାଇପାରିବେ। ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଏଇ ଭିଡ଼ିଓ ଦେଖି ଘରେ ଆପଣ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତା ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିଯିବ। Okay friend, bye bye.